ହେଲା। ତା ହାତରେ ଟେବୁଲ ଦେବି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଜରିରେ ବଡ଼ି ପକେଇବା ଦେଖିକି। ହାତରେ ପକେଇଲେ ଆପଣଙ୍କୁ ମିନିମମ୍ ଗୋଟେ ଘଣ୍ଟାଏ 2 ଘଣ୍ଟା ଲାଗିବ। ଜରିରେ ପକେଇଲେ ତାର ମାନେ ଅଧଘଣ୍ଟା କି ତାଠୁ ବି କମ୍ ଲାଗିବ। ହଁ କି ନାଇଁ ଟୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ମୁଁ ସକାଳୁ ଉଠି ଯାଇଛି। ପୁଅ ଯାଇଛି ଟିକେ ତାର ସାଙ୍ଗର ଭଉଣୀର ମ୍ୟାରେଜ୍ ଅଛି ବୋଲି, ତ ମୋତେ ଆଜି ସମ୍ଭାଳିବାକୁ ପଡ଼ୁଛି ଏଇଟା। ତ ଆଜି ଟିକେ ଚାଲନ୍ତୁ ଦେଖିବା, ବଡ଼ି ପକେଇବାକୁ ପଡ଼ିବ ବି। ବଡ଼ି ବି ବୋଉ ଇଏ କରିଦେଇଛି, କ'ଣ କହିଲେ, କଖାରୁ ବଡ଼ି। କଖାରୁ ବଡ଼ି। ସୋ କାଲି ତ ଇଏ କରି ରଖିଦେଇଛୁ, ମାନେ କଖାରୁକୁ କୋରିକି, ସେଟା ଆର ପର ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ବୋଉ କେମିତି କଖାରୁ ବଡ଼ି ପକଉଛି ଦେଖିବା। ଓକେ, ଏମିତି ଖରା ଦିନ ପାଇଁକି ବଡ଼ି ସବୁ ପକା ହବ। ସୋ ଆଜି କଖାରୁ ବଡ଼ି ପଡ଼ିଲା, କାଲିକି ଦେଖିବା କେଉଁ ବଡ଼ି ପଡ଼ୁଛି। ଓକେ, ସୋ ଚାଲନ୍ତୁ ବୋଉ ପାଖକୁ ଯିବା। ହଁ ସାଙ୍ଗମାନେ, ଦେଖନ୍ତୁ, ଆମର ହବ କଖାରୁ ବଡ଼ି। କଖାରୁ ବଡ଼ି, କଖାରୁ ଆଣିଥିଲା ଲିପନର ସାଙ୍ଗ ଗୋଟେ ଚନ୍ଦନ, ଜାଣିଥିବେ ତ ତାକୁ। ସିଏ ଆଣିକି ଦେଇକି ଗଲା। ଆଉ ବହୁତ ବହୁତ ଦୁଇ ଫେଡ଼ା କରିନି, କାହା ଗୋଟେ ଦେଲା, ଦୁଇ ଫେଡ଼ା କରିଦେଲେ। ଦୁଇ ଫେଡ଼ା କଲା ପରେ ବୋଉ ମଞ୍ଜି କାଢ଼ିକି ଶୁଖେଇ ଦେଇଛି ଖରାରେ। ଦେଖନ୍ତୁ, ଏବେ ଆମେ କୋରୁଛୁ। କୋରିଲା ପରେ ବିରି ବାଟା ହେବ, କାଲି ପଡ଼ିବ। ଆଜି ସନ୍ଧ୍ୟାରେ ସବୁ ଯୋଗାଡ଼ିକି ରଖା ହେଇଯାଉଛି। ତ ଏଇଟା ଦେଖନ୍ତୁ, ପାଣି ତାର ନିଗିଡ଼ା ହେଉଛି। ପୁରା ପାଣି ନେଇ ନହେଲେ କଖାରୁ ବଡ଼ି ବିରି ବଟା ହେବ, ସେଟା ପୁରା ପାଣି ହେଇଯିବ। ସେଥିପାଇଁ ଏଇଟା ପୁରା ପାଣି ନିଗିଡ଼ା ହେଉଛି। ସେଟା ପୁଣି କପଡ଼ାରେ ବନ୍ଧା ହେବ। ଯଦି ପାଣି ନିଗିଡ଼ ହେଲା ଭଲ କଥା, ନହେଲେ ଆଉ ଥରେ କପଡ଼ାରେ ବନ୍ଧା ହେବ। ଆଉ
ନହେଲା ନାହିଁ ପାଣି କପଡ଼ା।
ନାଇଁ, ଏଇଟାରେ ନ ନିଗିଡ଼ିଲେ ବି ବନ୍ଧା ହବ।
ବନ୍ଧା ହବ, ଗୋଟେ ଭାରିଟେ ନଦା ହବ। ସକାଳୁ କାଢିକିରି ବିରିରେ ବାଟି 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 ପକା ହବ। ସେଇଠି ମସଲା, ମରିଚ, ଅଦା, ରସୁଣ।
କାଲି ପକେଇଲା କାଲି।
ତୁ ତ ଶୋଇଛୁ। ଏଇଟା ପକେଇଦେବା।
କାଟି କାଟି ପିସ୍ ପିସ୍ କରି ଗ୍ରାଇଣ୍ଡିଙ୍ଗ କଲେ ବି ହେଇଯିବ ତ।
ହେଇଯିବ।
ହଁ।
ଦେ, ନହେଲେ ସେମିତି କରିଦେଇଦେ। କୋଉ ପାଣି
ହୁଁ, ଆଉଥରେ ଭାଇ ପଛରେ କ'ଣ ହେଲେ ମୋତେ କିଛି କହିବନି।
କିସ
କ'ଣ କହୁଛି, ଟାଣ ଫାଣ ହବ କି କ'ଣ ହବ?
ଆଉ ଦୁଇଥର ଘୋଷିଲେ ହେଇଯିବ। ଗୋଟା ଗୋଟା ରହିଯିବ ବୋଲି ମୁଁ ଗୋଟା ଗୋଟା ରହିଯିବ ବୋଲି ଭାବୁଛି।
ହାଁ। ଗୋଟା ଗୋଟା ରହିବନି। ଏଟା କେତେ ସରୁ ସରୁ ଥିଲା, ଆଉ କରିଦଉଛି, ନହେଲେ ଥାଉ।
କେତେ ପାଣି ବାହାରିଲାଣି ଜାଣିଛୁ? ସକାଳେ ନିଗିଡ଼ିଥିଲି, ସେତିକି ବାହାରିଲା।
ହାଁ।
ସକାଳେ ଧୋଇକି ନିଗିଡ଼େଇଥିଲି, ସେତିକି ବାହାରିଲା।
ପକଉନୁ ରେ।
ପକା ଚାରିଟା।
କାରିଆ ପିଲା। ତ ସାଙ୍ଗମାନେ ଦେଖନ୍ତୁ, କାଲି କଖାରୁ ଇଏ କରାହେଇଥିଲା ଆଉ ବିରି ବଟା ହେଇକି ରଖା ହେଇଥିଲା। ବୋଉ ଏବେ ଉଠିକି ବିରି ବାଟିଲାଣି। ଖାଲି ବିରି ପରା।
କଖାରୁ ବଡ଼ି।
ଖାଲି ବିରି ବାଟି ତା ସାଙ୍ଗରେ କଖାରୁ ବି ପକେଇକି ବଟା ହେଲା।
ମିଶେଇ ମିଶେଇ ବଟା।
ମିଶେଇ ମିଶେଇ ବଟା ହେଲା।
ଏଇଟା ଖାଲି ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ପେସଣାରେ, ଯେହେତୁ ଏଇଟା ଖାଲି ଗ୍ରାଇଣ୍ଡରରେ ଫେମ୍ପଣ ଉଠେଇବନି, ମାନେ ଫୁଲେଇବନି ବଡ଼ି, ସେଥିପାଇଁ ପେସଣା, ଏଇଟାକୁ ପେସଣାରେ ଘୁରି ଘୁରିକିନା ଫେମ୍ପଣ କରି କଢ଼ା ହୁଏ। ଏଇଟା ବୋଉ ଭଲସେ ତାକୁ ଇଏ କରୁଛି, ଦେଖନ୍ତୁ, ପେଷ୍ଟ କରୁଛି। ଆଉ ଖାଲି ବିରି କଖାରୁ ଭଲ ଲାଗିବନି ବୋଲି, ଟେଷ୍ଟ ଲାଗିବନି ହେଲେ ଏଇଟା ମସଲା ରେଡ଼ି କରିଛି। କ'ଣ କ'ଣ?
ପାନମହୁରି, ଜିରା, ମରିଚ, ଅଦା, ରସୁଣ, ଆମ୍ବ ଅଦା।
ପାନମହୁରି, ଅଦା, ରସୁଣ, ଶୁଖା ଲଙ୍କା, ଜିରା।
ଆମ୍ବ ଅଦା।
ଆଁ?
ଆମ୍ବ ଅଦା।
ଆମ୍ବ ଅଦା ଏତିକି ପକେଇ ମସଲା ରେଡ଼ି କରିଛି। ଏଇଟା ବଡ଼ ମାଉସୀ ଆମକୁ କହିଥିଲେ, ବୋଉ କହିଥିଲେ। ବୋଉ କେବେ ପକଉନଥିଲା, ଏମିତିରେ ବି ଖାଲି ବିରିଆ କରୁଥିଲା।
ଆଉ ହେଙ୍ଗୁ।
ଆଉ ହେଙ୍ଗୁ ପଡ଼ୁଛି। ହେଙ୍ଗୁଟା କ'ଣ ପାଇଁ ପଡ଼ିବ? ବାସ୍ନା ପାଇଁ ହେଙ୍ଗୁ ପକା ହୁଏ।
କାଲି ଗୋଟେ ଭିଡ଼ିଓ କରିଛି, ପକେଇବ କି?
କୋଉଠି?
ସେଇଠି।
ଜଣେ ଜଣେ।
ନାଇଁ, ଅଜା କଲାରୁ ମୁଁ କରିଦେଇଛି ଭିଡ଼ିଓ।
ତୋ ମୁହଁ ଦେଖେଇଛୁ?
ନାଇଁ, ମୁହଁ କାହାର ଦେଖାଇନି।
ସେଟା।
ତ ଏଇଟା ବହୁତ ଚାଉଳ ବାଟିଛି। ବଡ଼ି ଚାଉଳ ବାଟା ଲଗେଇଲେ, ଯେଉଁଥିରେ ଆପଣ ପକେଇବେ ସେଠି ଲଗେଇଲେ ଶୀଘ୍ର ବଡ଼ି ବାହାରିବ। ସେଥିପାଇଁ କି ତେଲ ବି ଲଗେଇ ପାରିବେ, କିନ୍ତୁ
ତେଲଟା ତେଲିଆ ବାସ୍ନା।
ତେଲିଆ ବାସ୍ନା ହେବ ବୋଲି ଚାଉଳ ବାଟିକି ଲଗାଉଛି ବୋଉ। ଫାଷ୍ଟ ବଡ଼ି ପଡ଼ିବ। କଖାରୁ ବଡ଼ି ବଡ଼ ହେଉଛି, ଆହୁରି ଫୁଲ ଶୁଖିଲେ ଆହୁରି ବଡ଼ ହେବ। ଫାଷ୍ଟ ବଡ଼ି ପଡ଼ିଲା, ହୁଳହୁଳି ପକା। କୋଉଠି ପକେଇବୁ? ଜାଗା ନାହିଁ। ତାୱା।
ଏଇ ବଡ଼ ଘୋଡ଼ଲା।
ହେଲେ ଜାଗା ହବ କି?
ଛୋଟ ହେଇଯିବ।
ଦେଖ, ପୁରା ବଡ଼ରୁ ଛୋଟ କରି କରି ନେଲା। ଆରେ।
କ'ଣ ହେଲା?
ଦେଖାଯାଉ, ତେଲ ଜରିକୁ ଏମିତି ବଡ଼ରେ କାଟିବି ତ, ବଡ଼ କରି କାଟିବି ପରା।
ବେଶୀ ବଡ଼ ନାହିଁ, ବେଶୀ ବଡ଼ ନାହିଁ। ତାର ଅଧା କାଟେ।
ଆଉ କାଟିବି?
ଆଉ ଟିକେ କାଟେ।
ଆଉ ଟିକେ ଚିପିଲେ ହେଇଯିବ।
ବଡ଼ ବଡ଼ ହବ।
ତ ଦେଖନ୍ତୁ, ପୁରା ତେଲ ଜରିକୁ ଏମିତି କାଟିଦେବେ। କାଟିକିନା ତାଇରେ ପୁରା ଭଲ ଭାବରେ ହାତ ନ ଲଗେଇକିନା ବି କରିପାରିବେ।
ସେ ଜରି ଏଟାର ପାଣି କରିଥିଲେ ବାହାରିଥିଲା।
ପାଣି।
ବେଲାଟା। ଗୋଟେ ନଗଉନି ବଡ଼ି ସାଇଜରେ ପକଉ। ଦେଖେ, ଛୋଟ ଛୋଟ ପକେଇକି କେଡ଼େ କେଡ଼େ ହେଲା। ଛୋଟ ଛୋଟ ପକା।
ଦେଖନ୍ତୁ, ଏଇଟା କଣା କରାହେଇଛି ଏ।
ହୁଁ ହୁଁ ହୁଁ।
ଏଠି ତ। ଲେଣ୍ଡେଇ ହଗଲା ଭଳିଆ।
ଆଉ ଟିକେ ପାଖ ପାଖ ଲଗା। ଏତେ ଛାଡ଼ି ଛାଡ଼ି ପକଉ ହେଲେ ହବ କି?
ଏଠିକି ଏଠି ତ।
ହଁ। ନେ, ପଛେ ଆଉ।
ଏଠି ତ।
ହୁଁ।
ଆଉ ପାଖକୁ ଲଗେଇବି ନା ଆଉ ବଡ଼ କରିବି?
ନା।
ଆଉ ଟିକେ ବଡ଼ କରିଦେଉଛି।
ଆଉ ବେଶୀ ବଡ଼ କର।
ବହୁତ ଦିନ ପରେ ପେସଣାର କାମ ଆସିଲା, ନହେଲେ ଯେମିତିକୁ ସେମିତି ପଡ଼ିଥିଲା। ଦେଖନ୍ତୁ, ବିରି ଆଉ ସେଇଟା ମସଲା, ଏଇଟାରେ ବେଶୀ ମସଲା ପକେଇଦେଲା ଯେ ରେଡ଼୍ ରେଡ଼୍ ଦେଖାଯାଉଛି, କଲର୍ ପକେଇଲା ଭଳିଆ। ଗୋଟେ ବଡ଼ି ଧଳା, ଗୋଟେ ବଡ଼ି ରଙ୍ଗ ହବ, ଆଉ ଗୋଟେ ବଡ଼ିରେ ଗ୍ରୀନ୍ କଲର୍ ପକେଇଦେ, କଞ୍ଚା ଲଙ୍କା ବାଟିକି ପକେଇଦେ, ଗ୍ରୀନ୍ କଲର୍ ହେଇଯିବ। ଆମ ବାରିକାନି ଖରା ହେଉନଥିଲା, ସେଥିପାଇଁ ଆସିଲୁ ଆମେ ବନ୍ୟା ଆଣ୍ଟିଙ୍କ ବାରିକାନି। ଦେଖନ୍ତୁ କଲୋନୀ, ଏଇଟା ହେଉଛି ଆମ କଲୋନୀର ବାରିପଟ। ଆମର ଗୋଟେ ଘର ଆଗ ପାଚେରୀ ପଡ଼ିଛି। ତ ବୋଉ ଲଗେଇ ଦେଉଛି ଚାଉଳ ବଟା। କ'ଣ ବେ?
ଫିଙ୍ଗର ଆଉ ମୋବାଇଲ କଲି ମାମା।
ମୋ ମୋବାଇଲ ବାରିକାନି ଅଛି।
ତୋର ଫିଙ୍ଗର।
ବେଲେ ବୋହୁ ଆଉଛି, ବାରିକାନି ଅଛି ଏ ଝିଅ।
ଟୁଇଁ ଦେଇକି ଜଲ୍ଦି ଆ।
ଶୁଣେ, ଏତିକି ପକେଇଥା, ଆଉ ଥରେ ପଛେ ଲଗେଇବ, ଶୁଖିଯିବ।
ଆଉ ଦେଖୁନୁ, କିଛି ଦରକାର, ଏତିକିରେ ସରିଯିବ ବଡ଼ି। ଏତେ ଯାହା ଲଗଉଛି ମାଳରେ, ଯା କହିକି ଆଇବୁ।
ଉଠେଇଥା ବେଲାରେ ତିନି ଦିନ ଘାଣ୍ଟିବୁ, ଘାଣ୍ଟିକି ପକେଇବୁ। ତା ଭିତରେ ଏଟା ଟେବୁଲ ଦେବି।
ଏ ଗଲା ତତନି, ମୁଁ ଧଇଲିନି, ଗଲା। ଆଉ ଏଇଥିରେ ବଡ଼ି ପକଉଛୁ?
ହଁ।
ଏ ତାହେଲେ ମତେ ବଡ଼ି ପକା ଆସୁନି ବୋଲି ମୁଁ ପକଉନି। ଏମିତି ତାହେଲେ କରିବି ଏଥରକ ଆଉ।
ତେଲ ଜରି କାଟିଦେ ପୁଅ, ଫୁଲ ବଡ଼ି କଣ ଏ ବଡ଼ି କଣ, ଟପ ଟପ ପଡ଼ିଯିବ, 2 ମିନିଟରେ ଶେଷ।
ହଁ, ମୁଁ ଯେମିତି ପାଣି ପଡୁଛି, ଏମିତି ଟିକେ କରୁଛି, ଏମିତି ଟିକେ ଟିକେ କରୁଛି, ମତେ ଆସୁନି।
ଦୂରକୁ ନେଇ କରେ, ମୋଟା ବି ଦେଖ। ଦେଖାଯାଉଛି ତ?
ହୁଁ, ସବୁ।
ପୁରା କ୍ଲିୟର ଦେଖାଯାଉଛି ତ?
ହୁଁ।
ଜରିରେ ବଡ଼ି ପକାନ୍ତୁ, ଆରାମସେ ହବ। ଦେଖନ୍ତୁ, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଜରିରେ ବଡ଼ି ପକେଇବା ଦେଖି। ହାତରେ ପକେଇଲେ ଆପଣଙ୍କୁ ମିନିମମ୍ ଗୋଟେ ଘଣ୍ଟାଏ 2 ଘଣ୍ଟା ଲାଗିବ। ଜରିରେ ପକେଇଲେ ତାର ମାନେ ଅଧଘଣ୍ଟା କି ତାଠୁ ବି କମ୍ ଲାଗିବ। ହଁ କି ନାଇଁ ଟୁଇଁ? କାରଣ ସେ ଯାଇକି ଗାଧେଇକି, ମାନେ 2 ମିନିଟରେ ଟିକେ ଗାଧେଇକି ଆସିଲା, ସେତିକି ଭିତରେ ମୁଁ ଏତିକି ବଡ଼ି ପକେଇଦେଲି।
ଦେଖିକି ମୁଁ ଆଶ୍ଚର୍ଯ୍ୟ।
ସିଏ ଆଶ୍ଚର୍ଯ୍ୟ, ସେ ମାଉସୀ ବି ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି। ତ ଆପଣ ଯେବେ ବି ଫୁଲ ବଡ଼ି ପକାନ୍ତୁ କି କଖାରୁ ବଡ଼ି ପକାନ୍ତୁ, ତେଲ ଜରି, ଆପଣ ତେଲ ଜରି ତାର କର୍ଣ୍ଣରରୁ ଟିକେ କାଟିଦେବେ। କାଟି ଦେଇକିନା ପକେଇବେ ବୋଲେ ବେଷ୍ଟ ହେବ। ତ ଘରେ ଟ୍ରାଏ କରନ୍ତୁ, ବାସ୍।
ଷ୍ଟପ୍।
ତ ବୋଉ ଯାଇଥିଲା ବଡ଼ି କାଢ଼ିବା ପାଇଁ। ଦେଖନ୍ତୁ, ସବୁ କାଢ଼ିକି ଆଣିଲା। ମୁଁ ଯାଇନଥିଲି, ସେ ଯାଇକି ଟିଣରୁ ପିପାତିଆରେ କୁରି କୁରି କାଢ଼ିକି ଆଣିଲା। ଆଉ ଗୋଟେର କାଢ଼ିନି, ଏଇଟା କାଢ଼ିକି ଆଣିଲା। ଭିତରଟା ଜଷ୍ଟ ଦେଖନ୍ତୁ, ଭିତରଟା ମାନେ ଟିକେ ଟିକେ କଞ୍ଚା ଅଛି। ଆଭରେଜ୍ କାଲି ଖରାରେ ରଖିଦେଲେ ପୁରା ହାର୍ଡ଼ ହେଇଯିବ। ତ ହେଇଗଲା କଖାରୁ ବଡ଼ି।